ଆର୍ୟନ ଅଭିରାଜ ସାଜିଛି କୃଷ୍ଣ। ଦେଖିଆ ଦେଖିଆ, ଗୋଡ଼ ଟିକେ ଯୋଡ଼ିଲ, କୃଷ୍ଣ ପୋଜ୍ ଦିଅ। ହଁ, ଦେଖିଆ ଦେଖିଆ କ'ଣ କ'ଣ କୃଷ୍ଣଙ୍କର କ'ଣ ଗେଟଅପ୍ ନେଇଛି। ତଳେ ପିନ୍ଧିଛି ଧୋତି ବ୍ଲୁ କଲର୍, ତାପରେ ଏଇଟା ଗାମୁଛା ଗୋଟେ ପୀତାମ୍ବରୀ ପାଟ ଭଳିଆ ହାର ପିନ୍ଧା ହେଇଛି। ତାପରେ କୁକୁମର ଟିପ୍ ଟିପ୍ ହେଇଛି। ମୟୂର ଚୂଳ ଦେଖିଆ, ମୟୂର ଚୂଳ ବି ଲଗା ହେଇଛି। ମୟୂର ଚୂଳ, ବଢ଼ିଆ ମୟୂର ଆଉ। ହଁ, ମୟୂର ଚୂଳ, ବଂଶୀ। ଏଇଟା କ'ଣ ହାତରେ କ'ଣ ପିନ୍ଧା ହେଇଛି?
ରାକ୍ଷୀ।
ରାକ୍ଷୀ ଏଇଟା ଗୋଟେ। ସେଇଟା ଦେଖିଆ ଗୋଟେ। ପୁରା ଗେଟଅପ୍ ବଢ଼ିଆ। ଦେଖନ୍ତୁ କେମିତି ପିନ୍ଧିଛି ଅଭିରାଜ। ଆଜି କ'ଣ କୃଷ୍ଣ ହେଇଛ? ଡ୍ୟାନ୍ସ ଫ୍ୟାନ୍ସ କରିବ କି ନାହିଁ? ଡ୍ୟାନ୍ସ କରିବ? କରିବ? ଡ୍ୟାନ୍ସ ଲଗେଇବା କରିବ? ହଁ, ଇଏ ଗୋଟେ ପୋଜ୍। ଆଉ କେଉଁ ପୋଜ୍? ଇଏ ଗୋଟେ ପୋଜ୍। ହେଠୁ ତାପରେ ପୋଜ୍ କାହିଁ? ଇଏ କ'ଣ କୃଷ୍ଣଙ୍କର କେଉଁ ପୋଜ୍? ହଉ, ଇଏ ଗୋଟେ ପୋଜ୍। ହଁ, ଇଏ କ'ଣ? ଇଏ ଗୋଟେ ପୋଜ୍। ବାବାରେ କୃଷ୍ଣ! ଇସ୍, ଇଏ କ'ଣ କୃଷ୍ଣଙ୍କର? ଆଉ କ'ଣ ପୋଜ୍? ହଁ, ଇଏ ଗୋଡ଼ଟାକୁ ଧରିକି। ଆରେ, ମୁହଁ ଦେଖାଯାଉନି। ମଇଁଷି ଆଗରେ ଥିଲେ ମୁହଁ ଦେଖାଯାଉନି। ଇଏ ଗୋଟେ ପୋଜ୍। ଆଉ କେମିତି? ଇଏ କ'ଣ ତାଣ୍ଡବ ନୃତ୍ୟ ଶ୍ରୀକୃଷ୍ଣଙ୍କର? ଇଏ କ'ଣ?
ଲମ୍ବୋଦର ପାଶ ଅଙ୍କୁଶ ବେନିକର, ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର, ଅନାଦିନାଥର ନନ୍ଦନ ଅମୃତ ପାନେ ତୋଷ ମନ। ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରି କେଶ ନାଗରାଜା, ଶ୍ୟାମ ସୁନ୍ଦର ତନୁ ବନ ଅଶେଷ ବିଘ୍ନ ବିନାଶନ। ତୋର ମହିମା ମୁଖେ କହି କେ ଅଛି ନର ଦେହ ବହି, କର ସୁଦୟା ଗଣନାଥ କହିବି ଶ୍ରୀକୃଷ୍ଣ ଚରିତ। ନମଇ ପ୍ରଭୁ ନର ହରି ହିରଣ୍ୟ କଶ୍ୟପ ବିଦାରୀ, ଉଦୟ ରବି ଜିଣି ତେଜ ସୁନ୍ଦର ନୋହେ ଚତୁର୍ଭୁଜ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୁମ ମୂଳେ ଛନ୍ତି ରହି, ଧର୍ମପାଳକ ତୁ ଜଗତେ ଶରୀର ବହୁ ଭୃତ୍ୟ ହିତେ। ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। କର ସୁଦୟା ନର ହରି ତୋ ଲୀଳା କହିବି ବିସ୍ତାରି, ପରମ ମଙ୍ଗଳ ତୋ ନାମ ଶ୍ରବଣେ ଖଣ୍ଡେ ବିଘ୍ନମାନ। ବ୍ୟାସ କୁମର ପାଦ ଧରି କହେ ପରୀକ୍ଷ ଦଣ୍ଡଧାରୀ, ଭୋ ମୁନି ହୋଇବା ସଦୟେ ମୋ ଚିତ୍ତ ରହୁ ତୋର ପାୟେ। ପାଣ୍ଡବ କୂଳେ ମୋର ଜନ୍ମ ମୋହର ବନ୍ଧୁ ଭଗବାନ, ଦ୍ରୋଣ କୁମର ବାଣ ତ୍ରାସେ ମରିବି କହିଗଲି ବ୍ୟାସେ। ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର, ଗର୍ଭେ ପଡ଼ିଲା ଆସି ବାଣ ମୋତେ ରଖିଲେ ନାରାୟଣ। ତେଣୁ କୃଷ୍ଣର ଏ ଶରୀର କିଣିଲା ସେବକ ମୁଁ ତୋର, ତାର ଚରିତ କର୍ଣ୍ଣେ ଶୁଣି ତରିବି ଭବ ତରଙ୍ଗିଣୀ। ଶ୍ରୀକୃଷ୍ଣ ଲୀଳାର ଚରିତ ମୁଖ ପଙ୍କୁଜ ତୋର ଜାତ, କର୍ଣ୍ଣ ଯୁଗଳେ ପାନ କରି ହେଳେ ତରିବି ଭବ ବାରି। ପାଣ୍ଡବେ ଯାହାର ବିଶ୍ୱାସୁ ତରିଲେ କୁରୁବଳ ତ୍ରାସୁ, ପଶ୍ଚାଚରଣା ଯେନେ ଜଳ ହେଲେ ତରିଲେ କୁରୁବଳ। ଯାହାର ଚରିତ ଗହନ ଧ୍ୟାନେ ଭାବନ୍ତି ମୁନିଜନ, ଭବସାଗର ପରମାଦ ବିଷୟା ବିଷୟାକୁ ଗଦ। ଚଣ୍ଡାଳୁ ବ୍ରହ୍ମ ଯାଏ ଲୋକ କେ ଶୁଣି ହୋଇବ ବିମୁଖ, ଅଶେଷ ଜନ୍ତୁ ଦେହ ବହି ଯେ କାଳ ରୂପେ ଛନ୍ତି ରହି। ମାୟା ମନୁଷ୍ୟ ରୂପେ ଜାତ ନିବେଦି କଲେ ମୃତାମୃତ, ନବମ ସ୍କନ୍ଧେ ମୁହିଁ ଶୁଣି ସେ କଥା ମନେ ମନେ ଗୁଣି। ବିଚାରି ଗଲି ଭ୍ରମଚିତ ଭୋ ମୁନି କହିବା ତଦନ୍ତ, ଶ୍ରୀ ଭାଗବତର ଏ ସିଦ୍ଧାନ୍ତ ଅମୃତ ରସମୟ ଗୀତ। ଯାଦବ କୂଳେ ଯଦୁବଂଶେ ଜନ୍ମ ହୋଇଲେ ଦେବ ଅଂଶେ, ନୀଳ ଧବଳ ରୂପ ଦୁଇ ଦେବକୀ ଗର୍ଭେ ଜାତ ହୋଇ। କେମନ୍ତେ ରୋହିଣୀର ସୁତ ରାମକୁ କହନ୍ତି ଜଗତ। ବେନି ବୁଦରେ ଏକ ଦେହ ଭୋ ମୁନି ଫେଡ଼ିବା ସନ୍ଦେହ, କେବଣ ହେତୁ ଭଗବାନ ଗୁପତେ କଲେ ବୃନ୍ଦାବନ। ଭକ୍ତକୁ ତାରିବାର ଆସେ ରମିଲେ ବାଳକ ବିଶ୍ୱାସେ, ପୁଣି ହିଁ କେତେ ଦିନ ହରି ମିଳିଲେ ମଥୁରା ନଗରୀ। ଜଗତ ଜନଙ୍କର ଗୁରୁ ଯାହା ମହିମା ମହାମେରୁ, କିମ୍ପା ଅନୀତି ଆଚରିଲେ ସୋଦର ମଉଳା ମାଇଲେ। ଏକି ତାଙ୍କର ମରମାଣ ଯାହାର ନାମ ନାରାୟଣ, ମନୁଷ୍ୟ ରୂପେ ହୋଇ ଜନ୍ମ କେତେ ବରଷେ ଭୋଗ କର୍ମ। ଯାଦବ ସଙ୍ଗରେ ବିହରି କେତେ କଳତ୍ର ଭୋଗ କରି, ଏ ଆଦି ଯେତେକ ଚରିତ୍ର ଭୋ ମୁନି କହେ ତୋ ସ୍ୱଚିତ। ଦେଖ ମରଣ କାଳ ମୋର ପ୍ରତ୍ୟକ୍ଷେ ତେଜିଲି ଆହାର, ହରିଚରିତ ସୁଧ ବାରି ତୋର ବଦନୁ ପାନ କରି। ଜଗତ ସିଂହାରିଣୀ କ୍ଷୁଧା ସେ ମୋତେ ନ କରଇ ବାଧା, ଶୁଣ ରାଜାର ସାଧୁ କଥା ସେହି ପଣ୍ଡିତ ସାମ ମଥା। କୃଷ୍ଣ ଚରଣେ ଦେଇ ଚିତ୍ତ କହନ୍ତି ଶୁଣ ଭାଗବତ, ସାଧୁ ଚରିତ ତୋର ବୁଦ୍ଧି କୃଷ୍ଣ ଚରଣେ ଚିତ୍ତ ଖେଦି। ଗୋବିନ୍ଦେ ତୋର ମନ ଯେତେ ମୁଁ କହି ପାରିବି କି ତୋତେ, ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଳେ ତାରଇ ତିନି ଜଣ। ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି। ତା ପାଦେ ଗଙ୍ଗା ଜଳ ଯେହ୍ନେ ତାରଇ ସ୍ନାନ ପିଣ୍ଡ ଦାନେ, ନାମ ମାତ୍ରକେ ପାପ ନାଶ ତେଣୁ ମୋ ଚିତ୍ତ ପରକାଶ। କହିବି କୃଷ୍ଣ ଲୀଳା ମାନ ରାଜନ ହୁଅ ସାବଧାନ। ଅସୁର ବଳ ପାଦ ଭରେ ଭୂମି କମ୍ପିଲା ଥର ହରେ, ଭାଗରେ ଚଳି ନ ପାରଇ ଅଧରୁ ରୁଧିର ବହଇ। ଦିନକ ବିଚାରଇ ବସି କେ ମୋର ଶରୀର ଆଶ୍ୱସି। ଛାଡ଼ିବି ସଂସାର ଧାରଣ ବ୍ରହ୍ମାରେ ପଶିବି ଶରଣ। ମାୟାସୁର ବିରୂପ ହୋଇ କାନ୍ଦଇ ଚଉଦିଗ ଚାହିଁ। ବିଧାତା ନିକଟେ ମିଳିଲା ନିଜ ଦେବତା ଜଣାଇଲା। ବିଧାତା ଶୁଣି ତା ବିକଳ ସଙ୍ଗେ ଘେନିଲେ ଦେବ ବଳ। ଶଙ୍କର ହୋଇ ସର୍ବ ଆଗେ ମିଳିଲେ କ୍ଷୀର ସିନ୍ଧୁ ଲାଗେ। ଜଳଧି କୂଳେ ଦେବଗଣ ଡାକନ୍ତି ରଖ ନାରାୟଣ। ଅନେକ ଧ୍ୟାନ ସ୍ତୁତି କଲେ ହରି ସନ୍ଦେଶ ନ ପାଇଲେ। ଅନେକ ମତେ କଲେ ଧ୍ୟାନ ବ୍ରହ୍ମା ପାଇଲେ ମନେ ଛନ। ଅନନ୍ତ ନ ଦେଖି ବିଧାତା ମନେ ପାଇଲେ ଗୁରୁ ଚିନ୍ତା। ସମାଧି ବସିଲେ ତକ୍ଷଣ ଚିନ୍ତିଲେ ଶ୍ରୀକୃଷ୍ଣ ଚରଣ। ବ୍ରହ୍ମାର ଦେଖିଣ ବିକଳ କରୁଣା କଲେ ଆଦି ମୂଳ। ନିଦ୍ରାର ବଳେ ନର ହରି ସ୍ୱପନେ କହିଲେ ମୁରାରୀ। ବ୍ରହ୍ମାଙ୍କୁ ଦିଶିଲା ସ୍ୱପନ କହନ୍ତି ପ୍ରଭୁ ଭଗବାନ। ଶୁଣ ବଚନ ମୋର ଧାତା ମୁଁ ଯେ ଜଗତ ପିତା ମାତା। ସକଳ ମୋହର ଭିଆଣ କେବଳ ଦେଲି ପରମାଣ। ମୋର ବଚନ ଶିରେ ଧରି ତୁ ଅଛୁ ଜଗତ ଆବୋରି। ବେଦ ବିଚାରେ ସୃଷ୍ଟି ପାଳୁ ମେଦିନୀ ଭାରେ କିମ୍ବା ଭାଳୁ। ମୁଁ ତାହା ଜାଣଇ ସେ ସର୍ବ ନାଶିବି ଅସୁରଙ୍କ ଗର୍ବ। ଏବେ ସକଳ ଦେବେ ଯାଅ ମହୀମଣ୍ଡଳେ ଜାତ ହୁଅ। ଯାଦବ ଆଦି ସପ୍ତବଂଶ କଂସରେ ହୋଇବେ ବିଶ୍ୱାସ। ଗୋପୀ ଗୋପାଳ ରୂପ ହୋଇ ଗୋପୀ ଜନ୍ମିମେ ଦେହ ବହି। ମୁଁ ଜାତ ବସୁଦେବ ଘରେ ବଢ଼ିବି ଯାଇ ଗୋପପୁରେ। ଅନେକ ମାରିବି ଅସୁର ଖଣ୍ଡିବି ଅବନୀର ଭାର। ଭକ୍ତଜନଙ୍କୁ ଉଦ୍ଧାରିବି ପୁଣି ହିଁ ନିଜ ରୂପ ହେବି। ଏବେ ହୋ ଯାଅ ତ ସ୍ୱତର କହିବୁ ଦେବଙ୍କ ଆଗର।
ଏ କାଗଜ ପୁଡ଼ିଆ ଆଣି ସେଥିରେ ଟିକେ ଟିକେ କର୍ପୂର ଟିକେ ପକେଇବୁ।
କର୍ପୂର, ହଁ।
ଭାସ୍କର କର୍ପୂର ଦିଟା ଯାକ କର୍ପୂର ଯୋଉ ଆସେନି, ଲିଆର ଖାଇବା କର୍ପୂର ଗୁଡ଼ା, ଶ୍ରୀ କର୍ପୂର ଏଇଗୁଡ଼ା।
ଶୀଘ୍ର ହୁଅନ୍ତୁ ମର୍ତ୍ତ୍ୟେ ଜନ୍ମ କହି ହୋଇଲେ ଅନ୍ତର୍ଧ୍ୟାନ। ସ୍ୱପନ ତେଜି ବେଦବର କହିଲେ ଦେବଙ୍କ ଆଗର। ଶୁଣି ଆନନ୍ଦେ ଦେବଗଣେ ନମିଲେ ଧାତାର ବରଣେ। କହନ୍ତି ଶୁଣ ବେଦବର ଯାହା କହିଲେ ଚକ୍ରଧର। ଅବନୀ ମଧ୍ୟେ ଦେହ ଧାରି ଗୋପେ ଯାଦବ ଅବତରି। ହୋଇବୁ ଏ ଆମ୍ଭର ସତ୍ୟ କି କହି କହିଲେ ଜଗନ୍ନାଥ। ସେ କଥା କହ ପ୍ରଜାପତି ଶୁଣି ନିର୍ମଳ ହେଉ ମତି। ବ୍ରହ୍ମା ବୋଇଲେ ଦେବ ଶୁଣ ଯାହା କହିଲେ ନାରାୟଣ। ଯାଦବ ବାସୁଦେବ ଘରେ ଜନ୍ମିଲେ ଦେବକୀ ଉଦରେ। ହରିର କଳା ଏ ଅନନ୍ତ ଆଗେ ହୋଇବେ ଗର୍ଭଜାତ। ମାୟାର ଯୋଗ ବଳେ ହରି ଦେବକୀ ଗର୍ଭୁ ତାହାର ହରି। ରୋହିଣୀ ଗର୍ଭେ ତାହା ଥୋଇ ଦାସ ବତ୍ସଳ ଭାବଗ୍ରାହୀ। ଆପଣେ ପ୍ରଭୁ ଜଗନ୍ନାଥ ଦେବକୀ ଗର୍ଭୁ ଏବେ ଜାତ। ଦୁର୍ଗାଙ୍କୁ ଯଶୋଦାର କୋଳେ ଜାତ କରିବେ ଯୋଗ ବଳେ। ଏମନ୍ତ ତାରିବେ ସଂସାର ନାଶ ବତ୍ସଳ ଦାମୋଦର। ଶୁଣିଣ ବିଧାତା ବଚନ ଦେବେ ଆନନ୍ଦ କଲେ ମନ। ଚାହିଁଲେ ଧରଣୀ ବଦନ କହନ୍ତି ଧନ୍ୟ ତୋ ଜୀବନ। ତୋର ଉପରେ ଚକ୍ରଧାରୀ ମନୁଷ୍ୟ ଦେହେ ଅବତରି। ନାଶିବେ ତୋର ଦୁଃଖ ରାଶି ଆମ୍ଭେ ଦେଖିବୁ ବ୍ରହ୍ମରାଶି। ମହି ଆଶ୍ୱସି ଦେବଗଣ ଚଳିଲେ ଯେ ଯାହା ଭୁବନ। ଏବେ ହୋ ଶୁଣ ମହୀପତି ଯେମନ୍ତ କଲେ ଲକ୍ଷ୍ମୀପତି। ହରିଚରଣେ ଦେଇ ଚିତ୍ତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟା ବୈଶାଖ୍ୟା ଦଶମସ୍କନ୍ଧେ ଦେବାକ୍ଷୀର ଦାନବ ଗମନେ କୃଷ୍ଣ ପ୍ରସନ୍ନେ ନାମ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ ବସୁଦେବ ସହ ଦେବକୀ ବିବାହ, ପ୍ରଥମ ପୁତ୍ର ନାଶ, ଉଗ୍ରସେନ ସହ ବନ୍ଦୀ। ଶୁକବାଚ।
ଦ୍ୱିତୀୟ ଅଧ୍ୟାୟ। ରୂପ କମଳା ନୁହେଁ ସରି, ସେ କନ୍ୟା ବାସୁଦେବ ବରି। ମାୟା ଭିଆଣ ପଦ୍ମନାଭ କରନ୍ତି ବିଭାର ଉତ୍ସବ। ବିଭା କରନ୍ତି କନ୍ୟା ବର ଯୁବତୀ ମଙ୍ଗଳ ବ୍ୟବହାର। ଜନ ବ୍ୟବହାର ସେ ଦେବକ ଅନେକ ଦେଲା ଯୌତୁକ। ଚତୁର ଶତ ହସ୍ତି ଦେଲା କଣ୍ଠେ ଲମ୍ବାଇ ରତ୍ନମାଳା। 18 ଶତ ରଥ ଜୁତେ ଅଶ୍ୱ ଯେ ଦେଲା ଐରାବତେ। ବେନି ଶତକେ ପରିବାରି ନେଲା ସେ ଅଳଙ୍କାର ଭରି। ବାଗରୁ ହୋଇଲେ ବାହାର କୁସୁମ ବରସନ୍ତି ଘେନି ମଙ୍ଗଳ କରେ ବେଦ ଧ୍ୱନି। ଉଗ୍ରସେନର କଂସ ସୁତ ଦେଖିଣ ହୋଇଲା ଉସତ। ଯାହାକୁ ଭୟେ ଦେବେ ଡରି ଚାଲନ୍ତେ କମ୍ପେ ବଂଶୁ ଧରି। ଦିବ୍ୟ ସୁବର୍ଣ୍ଣ ରଥେ ବସି ରଜାଏ କଂସକୁ ପ୍ରଶଂସି। ଭଗିନୀ ପ୍ରାୟ ବନ୍ଧୁପଣେ ରଥରେ ବସିଣ ଆପଣେ। ଅଶ୍ୱ ଦଉଡ଼ି ଧରି କରେ ରଥ ବା। ଦେଖ, ଏଇଟା ଭାଙ୍ଗିଯିବ।